ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି କମ୍ପ୍ୟୁଟରର ଦ୍ୱିତୀୟ କାଳାଂଶରେ ସ୍ୱାଗତ। ଏହି କାଳାଂଶରେ ଆମେ ଲାଷ୍ଟ କାଳାଂଶରେ ଯେଉଁ ଦେଖିଥିଲୁ ଯେ କମ୍ପ୍ୟୁଟରର ମାନେ କେଉଁ ପ୍ରକାର ଲୋ ଲେଭେଲ୍ ଲାଙ୍ଗୁଏଜ୍ ସବୁ ହେଇଥିଲା, ଅର୍ଥାତ୍ ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ ପରେ କେମିତି ମଣିଷ ନୂଆ ପ୍ରକାର ଗୋଟେ ଲାଙ୍ଗୁଏଜ୍ ତିଆରି କରିଥିଲା, ଯାହାକି ଆମେ ଆସେମ୍ବଲି ଲାଙ୍ଗୁଏଜ୍ ନାଁରେ ପଢ଼ିଥିଲୁ। ଓକେ, ବର୍ତ୍ତମାନ ଆମେ ଦେଖିବା ଯେ ଏତିକିରେ ବି ମଣିଷମାନଙ୍କର ମାନେ ଉଦ୍ଭାବନ ଯେଉଁଟାକି ଷ୍ଟପ୍ ହେଇନଥିଲା। ତାପରେ ବି ସେମାନେ ଆଉ ଲାଗି ପଡ଼ିଲେ ଯେ ଆଉ କେମିତି ଆଉ କିଛି ନୂଆ କେମିତି ମଣିଷ ପାଇଁ ସୁବିଧା ହେବ, ଅର୍ଥାତ୍ ଆଉ କ'ଣ ଲାଙ୍ଗୁଏଜ୍ ବାହାର କଲେ ଆମେମାନେ ଆଉ ଟିକେ ସୁବିଧାରେ ସେସବୁ କାମଟାକୁ କରିପାରିବା, ଅର୍ଥାତ୍ କମ୍ପ୍ୟୁଟର ପ୍ରୋଗ୍ରାମ ୟା କମ୍ପ୍ୟୁଟର ସହିତ ଆମେ କେମିତି ଆଉ ସୁବିଧାରେ ଇଣ୍ଟରାକ୍ସନ୍ କରିପାରିବା। ତା ପାଇଁ ଏମାନେ ଗୋଟେ ନୂଆ ପ୍ରକାର ଲାଙ୍ଗୁଏଜ୍ ଚିନ୍ତା କଲେ ଆଉ ତାକୁ ସେମାନେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ନାଁ ଦେଲେ। ଆମେ ଦେଖିପାରୁଥିବା। ତ ନେକ୍ସଟ ଏଇ ସ୍ଲାଇଡ଼୍ରେ ଆମେ ଦେଖୁଛୁ ଯେ ଆମେ ନେକ୍ସଟ ଯେଉଁ ଲାଙ୍ଗୁଏଜ୍ ତିଆରି ହେଲା, ତାକୁ ଆମେ କହୁଛୁ ହାଇ ଲେଭେଲ୍ ଲାଙ୍ଗୁଏଜ୍। ଓକେ, ଏଇ ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଆମେ ଏଠି ଦେଖିପାରୁଥିବା ଯେ the instruction written in the high level language are resemble ମାନେ like ordinary statements in English and are easy to understand. ତାର ଅର୍ଥ ଯେ ତା ପୂର୍ବରୁ ଆମେ ଦେଖିଥିବା, ଆମେ ଯେଉଁ ଆସେମ୍ବଲି ଲାଙ୍ଗୁଏଜ୍ ଦେଖିଥିଲୁ, ତାର ଯେଉଁ କୋଡ଼୍ ମାନେ ଥିଲା ସେଟା ଟିକେ ବୁଝିବା ପାଇଁ ଟିକେ ଅସୁବିଧା ହେଉଥିଲା। କିନ୍ତୁ ଏଠି ଆମେ ଦେଖିବା, ଯେହେତୁ ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ ଯାହା ବି କୋଡ଼୍ ସବୁ ରହିବ, ସବୁ ଇଂଲିଶ ଲାଙ୍ଗୁଏଜ୍ର ଯେଉଁ ଶବ୍ଦମାନେ ରହିବ ହେଲା। ଆମେ କିଛି ଉଦାହରଣ ବି ନେଇଛୁ ଏଠି, ଯେମିତି ପ୍ରିଣ୍ଟ, if, input, ଏ ପ୍ରକାର ଯେଉଁ ଶବ୍ଦମାନେ ଯାହା ଆମେ ଇଂଲିଶରେ ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ୟୁଜ୍ କରୁଛୁ, ଅଲମୋଷ୍ଟ ସେହି ଶବ୍ଦମାନେ ଏଠି ୟୁଜ୍ ହେବ। ତ ସେଥିପାଇଁ ଏହାକୁ ବୁଝିବା ବହୁତ ସହଜ, ଇଜି ଟୁ ଅଣ୍ଡରଷ୍ଟାଣ୍ଡ। ଆଣ୍ଡ ତାପରେ ଆମେ ଦେଖିବା ଯେ these language are close to natural language. Natural language ମାନେ ଆମେ ଯେଉଁ କହିବା ବେଳେ, ଯଦି କହିବା ସମୟରେ ଓ ଲେଖିବା ସମୟରେ ଯେଉଁ ଭାଷା ସବୁ ୟୁଜ୍ କରୁଛୁ, ସ୍ପେଶାଲି ଆମର କମ୍ପ୍ୟୁଟର ସରି ଆମର ଇଂଲିଶରେ, ସେଇ ପ୍ରକାର ଏ ଶବ୍ଦମାନେ ପ୍ରୟୋଗ କରାଯିବ ଏ ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ। ଯେମିତିକି ଏଠି ଏକ୍ଜାମ୍ପଲ୍ରେ ଦିଆହେଲା ଯଦି ଆମେ ବେସିକ୍, ଓକେ, ବେସିକ୍ କାହିଁକି ଏକ୍ଜାମ୍ପଲ୍ ଦିଆହେଲା? Because ninth class ପୂର୍ବରୁ ଆମେ ଏଇଟ୍ରେ ସବୁ ଭାଇ ଭଉଣୀମାନେ ପଢ଼ିଥିବ ବେସିକ୍ ଯେଉଁ ଲାଙ୍ଗୁଏଜଟା, ସେଠି ଆମେ ଯେଉଁ ଶବ୍ଦ ପ୍ରୟୋଗ କରୁଥିଲୁ, ଟିକେ ଭଲସେ ମନେ ପକାଅ। ଧର ଆମକୁ ପ୍ରିଣ୍ଟ କରିବାର ଅଛି, ଆମେ ପ୍ରିଣ୍ଟ ଲେଖୁଛୁ, if, input ଏସବୁ ଶବ୍ଦ, ୱାଇଲ୍ ଲୁପ୍ରେ ଏସବୁ ଶବ୍ଦ ଆମେ ବ୍ୟବହାର କରୁଥିଲୁ। ତ ଯେହେତୁ ବେସିକ୍ ବି ଗୋଟେ ହାଇ ଲେଭେଲ୍ ଲାଙ୍ଗୁଏଜ୍, ତ ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍ ଏ ପ୍ରକାର ଶବ୍ଦ ସବୁ ପ୍ରୟୋଗ ହେବ। ଆଣ୍ଡ ଯେତେ ସବୁ ୱାର୍ଡ଼ ସେସବୁ ଇଂଲିଶ ଲାଙ୍ଗୁଏଜ୍ର ଇନଷ୍ଟ୍ରକ୍ସନ୍ ମାନେ ହିଁ ରହିବ, ୟା ସେମାନେ ଇନଷ୍ଟ୍ରକ୍ସନ୍ ଇଂଲିଶରେ ଯେଉଁ ଇନଷ୍ଟ୍ରକ୍ସନ୍ ସେଇଟା ହିଁ ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ ବି ଦିଆଯିବ। And if necessary, okay, it is necessary for a programmer to remember the sorry, it is not necessary ହେଲା। ମାନେ ଏଠି ପ୍ରୋଗ୍ରାମରକୁ ଏଇଟା ଜାଣିବା ଦରକାର ନାହିଁ ଯେ ସେ ମାନେ କେଉଁ କମ୍ପ୍ୟୁଟର କେଉଁ ଜାଗାରେ ସେ ଡେଟା ରହିଲା, କେଉଁ ମେମୋରିରେ ସେଟା ଷ୍ଟୋର୍ ହେଲା, ସେ ମେମୋରି କେତେ ବିଟ୍ର ହେଲା, ସେସବୁ କିଛି ଦରକାର ନାହିଁ। ମାନେ ଆମେ ବିଲକୁଲ ମେମୋରି ସହିତ ଇଣ୍ଟରାକ୍ସନ୍ ହିଁ କରିବାର ନାହିଁ। ଏଠି ଜଷ୍ଟ ଖାଲି ୟୁଜର ଇଂଲିଶ ୱାର୍ଡ଼ ସବୁ ୟୁଜ୍ କରିବ, ସେ ଅଟୋମେଟିକ୍ କମ୍ପ୍ୟୁଟରର ବାଇନାରୀ ଭାଷାରେ ସେ କନଭର୍ଟ ହେଇକି ସେ ଅଟୋମେଟିକ୍ ବୁଝିବ। ତ ସେଥିପାଇଁ ୟୁଜରର ଆଉ କିଛି ଏଠି ଟେନସନ୍ ନାହିଁ, ୟୁଜର ଇଜିଲି ସେ ଭାଷାଟାକୁ ବୁଝିପାରୁଥିବ। Okay, and the high level language are easy to learn and use. ଯଦି ଆମେ ଜାଣିପାରିଲୁ ଯେହେତୁ ଏଇଟା ଇଂଲିଶରେ ରହିବ, ତ ଏଠି ଆମେ ଇଜିଲି ତାକୁ ପଢ଼ିପାରିବା ଆଉ ତାକୁ ବୁଝିପାରିବା। ଏଠି ଆଉ ଗୋଟେ ରହିଲା, ଟିକେ ମନେ ପକାଅ, ଯେମିତି ଆମେ ଆସେମ୍ବଲି ଲାଙ୍ଗୁଏଜରେ ଯେମିତି ଆମେ ଗୋଟେ ଟ୍ରାନ୍ସଲେଟର ରଖିଥିଲୁ, ଯିଏକି ଆମର ଯେଉଁ ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରୁଥିଲା, ଯେଉଁଟାକି ଆମେ ଆସେମ୍ବଲର କହୁଥିଲୁ। ତ ଏଠି ବି କ'ଣ ସେମିତି କିଛି ଦରକାର କି? ୟେସ୍, ଦରକାର, ଏଠି ବି ଦରକାର। ଏଠି it requires a translator for translating the HLL, ମାନେ high level language, into machine language. ଅର୍ଥାତ୍ ଏଠି ବି ଆମେ ଗୋଟେ କନଭର୍ଟର ୟା ଟ୍ରାନ୍ସଲେଟର ଦରକାର, ଯିଏକି ଆମେ ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଦେବା ତାହାକୁ ସେ ମେସିନ୍ ଲେଭେଲ୍ ଲାଙ୍ଗୁଏଜରେ କନଭର୍ଟ କରିବ। ଓକେ, ଦେନ୍ ତାପରେ ଏ ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଆମେ ଏଠି ଦେଖିପାରୁଥିବା, ଏ ଡାଇଗ୍ରାମରେ ଦେଖିପାରୁଥିବା, ଏଠି ଆମେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଯାହା easy to programmer for understand, programmer easily ବୁଝିପାରୁଥିବେ। ଆଉ ଏଠି ଇଂଲିଶର ସବୁ ନ୍ୟାଚୁରାଲ୍ ଲାଙ୍ଗୁଏଜ୍ର ଶବ୍ଦମାନେ ୟୁଜ୍ ହେବ। ଇଏ ସିଧା ଯିବ ଟ୍ରାନ୍ସଲେଟର, ଗୋଟେ ପ୍ରୋଗ୍ରାମ ରହିବ ଯିଏକି ଏଟାକୁ କନଭର୍ଟ କରିଦେବ ମେସିନ୍ କୋଡ଼୍ରେ ୟା ମେସିନ୍ ଲାଙ୍ଗୁଏଜ୍ରେ।
ହେଲା, ଯେଉଁଟାକି ବାଇନାରୀ ଲାଙ୍ଗୁଏଜ ରହିବ, ଯେଉଁଟାକି 0 ଆଣ୍ଡ 1ରେ ଫର୍ମେସନ୍ ହେବ, ଯାହାକି ପ୍ରୋଗ୍ରାମର ହାଇ ଲେଭେଲ୍ ଲାଙ୍ଗୁଏଜକୁ କମ୍ପ୍ୟୁଟର ଲାଙ୍ଗୁଏଜରେ କନଭର୍ଟ କରିବ ଫାଷ୍ଟ, ତ କମ୍ପ୍ୟୁଟର ଇଜିଲି ସେ କୋଡ଼କୁ ବୁଝିପାରିବ, ହେଲା। ଓକେ, ଦେନ୍ ତାପରେ ଆମେ ଦେଖିବା ଏ ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜକୁ ପୁଣି ଫେର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତି ଆମେ ଏଠି ଦେଖିପାରୁଛୁ। ଏଟାକୁ ଫେର ଆମେ କ୍ୟାରେକ୍ଟର ବେସ୍ ଲାଙ୍ଗୁଏଜ ଆଉ ଗ୍ରାଫିକାଲ ବେସ୍ ଲାଙ୍ଗୁଏଜ ୟା GUI ୟା CUI, ଏ ପ୍ରକାର ଆମେ ଦୁଇ ପ୍ରକାର କ୍ୟାଟାଗୋରୀ କରୁଛୁ। ଓକେ, ଏ କ'ଣ ସେ ଦୁଇ ପ୍ରକାର କ୍ୟାଟାଗୋରୀ? ଆମେ ସ୍ପେଶାଲି ଦେଖିଥିବା ଯେ ଏ ଯେଉଁ କ୍ୟାରେକ୍ଟର ବେସ୍ ଲାଙ୍ଗୁଏଜରେ, ଜେନେରାଲି କ୍ୟାରେକ୍ଟର ବେସ୍ ଲାଙ୍ଗୁଏଜରେ କ'ଣ ହୁଏ, ଆମେ ସବୁ ଜ୍ୟାଦା ଗ୍ରାଫିକ୍ସ ପାର୍ଟକୁ ଯିବା ଯାଉନୁ, ଆମେ ଓନ୍ଲି ଟେକ୍ସଟରେ ହିଁ ସବୁ କଥା ଲେଖିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଧର ମୋତେ ଗୋଟେ ବଟନ୍ ଗୋଟେ ତିଆରି କରାଅଛି। ବଟନ୍ ଆମେ ଦେଖିଥିବା ମୋଷ୍ଟ ଅଫ୍ the interface ମାନଙ୍କରେ। ଇଣ୍ଟରଫେସ୍ କହିଲେ ଆମେ ଯାହା ସ୍କ୍ରିନ୍ରେ ଯେଉଁ ମାନେ ସଫ୍ଟୱେର୍ ଦେଖୁଛୁ, ଯେଉଁ ପାର୍ଟଟାକୁ, ତାକୁ ଆମେ ଇଣ୍ଟରଫେସ୍ କହୁଛୁ। ଧର ତୁମେ ଗୋଟେ ପ୍ରୋଗ୍ରାମ ଗୋଟେ ଓପନ୍ କଲ, ଦେଖିଥିବ ସେଠି କିଛି ବଟନ୍ ଫଟନ୍ ମେନ୍ୟୁ ସବୁ ରହୁଛି, ସେ ପୁରାଟାକୁ ଆମେ କହୁଛୁ ଇଣ୍ଟରଫେସ୍। ସପୋଜ ଗୋଟେ ଇଣ୍ଟରଫେସ୍ରେ ଏଠି ଗୋଟେ ମୋତେ ଗୋଟେ ଓକେ ବଟନ୍ ଅଛି। ଟେକ୍ସଟ କ୍ୟାରେକ୍ଟର ବେସ୍ ଲାଙ୍ଗୁଏଜରେ କ'ଣ ହୁଏ, ଏ ପୁରା ବଟନଟାକୁ ବି ମୋତେ ତିଆରି କରିବାକୁ ପଡ଼ିବ, ପୁରା କୋଡ଼୍ ଲେଖିକିରି ସେ ବଟନଟା ଡିଜାଇନ୍ ହେବ। ଠିକ୍ ସେମିତି ସେ ବଟନ୍ କ'ଣ କରିବ, ମାନେ ବଟନଟା କ୍ଲିକ୍ କଲେ କ'ଣ ହେବ, ଏସବୁ ବି ମୋତେ ପୁରା କ୍ୟାରେକ୍ଟର ବେସ୍ ଲାଙ୍ଗୁଏଜରେ ବିଲକୁଲ ସବୁ ଯାକ ମୋତେ ହିଁ କରିବାକୁ ପଡ଼ିବ, ମିନ୍ସ ପ୍ରୋଗ୍ରାମର ହିଁ କରିବ ସବୁ ଯାକ। ତ ସେଥିପାଇଁ ଆମେ ଦେଖିପାରୁଥିବା ଯେ this type of language uses character based code for writing program. ତ ଏଠି ଓନ୍ଲି କ୍ୟାରେକ୍ଟର ଦ୍ୱାରା ହିଁ ସବୁ କୋଡ଼ିଂ କରାଯିବ ୟା ଲେଖିକିରି ହିଁ କୋଡ଼ିଂ କରାଯିବ, ସିମ୍ପଲ୍ ୱେରେ କହିଲେ। And it take more time to prepare graphics like program. Graphics like program ମାନେ ଏଇ ପ୍ରକାର। ଧର ମୁଁ ଚାହୁଁଛି ଏଠି ଗ୍ରାଫିକାଲି ଗୋଟେ ଓକେ ବଟନରେ କ୍ଲିକ୍ କଲେ ଗୋଟେ ଜିନିଷଟା ଟ୍ରିଗରିଂ ହେବ ଆଉ କିଛି ଆନ୍ସର୍ ବାହାରିବ। ତାହେଲେ ସେଇ ପ୍ରକାର କେସ୍ରେ ଆମକୁ ବହୁତ ସମୟ ଲାଗିବ। କାହିଁକି ବହୁତ ସମୟ ଲାଗିବ? କାରଣ ଆମକୁ ପ୍ରଥମେ ଏଇ ଓକେ ବଟନକୁ ବି ଡିଜାଇନ୍ କରିକି କୋଡ଼ରେ ଲେଖିବା, ତାପରେ ଏଇ ବଟନ୍ କ'ଣ କରିବ ତାକୁ ବି ଆମେ କୋଡ଼ରେ ଲେଖିବା। ତ ଏଇ ପ୍ରକାର ଆମେ ବହୁତ ସମୟ ଲାଗିବ। କିନ୍ତୁ ଗ୍ରାଫିକ୍ସ ବେସ୍ରେ କ'ଣ ହୁଏ, ଏ ବଟନଟାକୁ ଆମକୁ ଆଉ ଲେଖିବାର ଦରକାର ନାହିଁ, ଏଇଟା ଅଟୋମେଟିକ୍ ଥାଏ ନା, ସେଠି ଆମେ ଟାଣିକି ଖାଲି ଥୋଇଦେବା, ଖାଲି ଏ କ'ଣ କରିବ ସେ କୋଡ଼ଟାକୁ ଆମେ ଖାଲି ଲେଖିବା। ଏଇଟା ଟିକେ ଇଜି ରହିବ। ଓକେ, ଦେନ୍ ଏଇଟା ତ ଗଲା। ତାପରେ these are the initial high level language. ତ ଏସବୁ ହେଲା ଇନିସିଆଲ ହାଇ ଲେଭେଲ୍ ଲାଙ୍ଗୁଏଜ, ଅର୍ଥାତ୍ ହାଇ ଲେଭେଲ୍ ଲାଙ୍ଗୁଏଜ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଲା, ଏସବୁ ଲାଙ୍ଗୁଏଜ ମାନେ ହେଇଥିଲା ଯେଉଁଟାକି କ୍ୟାରେକ୍ଟର ବେସ୍ ଲାଙ୍ଗୁଏଜ ହେଇଥିଲା, ଯେଉଁଟାକି କ୍ୟାରେକ୍ଟର ଦ୍ୱାରା। ସେତିକି ସମୟରେ ଏତେ ଗ୍ରାଫିକାଲ ଲାଙ୍ଗୁଏଜର ବ୍ୟବହାର ହେଉନଥିଲା। କିନ୍ତୁ ଆଜି ଡେଟ୍ରେ ପ୍ରାୟ ସବୁ ଗ୍ରାଫିକାଲ ଲାଙ୍ଗୁଏଜ ହିଁ ଜ୍ୟାଦା ୟୁଜ୍ ହୁଏ, ଜ୍ୟାଦା କେହି ଆଉ କ୍ୟାରେକ୍ଟରକୁ ୟୁଜ୍ କରୁନାହାନ୍ତି, କାରଣ ଏଠି କାମ କରିବାଟା ବହୁତ ଇଜି ହେଇଯିବ, ହେଲା। ତ ଯେମିତି ବେସିକ୍, ଫୋର୍ଟ୍ରାନ୍, ଆଲଗୋଲ ଏସବୁ ଆମେ ଅଲରେଡ଼ି ଏଇଟ୍ କ୍ଲାସ୍ରେ ବେସିକ୍ ପଢ଼ିଛୁ, ତ ସେଥିପାଇଁ ଆମକୁ ଆଉ ଟେନସନ୍ ନାହିଁ। ବାକି ଦୁଇଟା ଲାଙ୍ଗୁଏଜ ଆମେ ଜାଣିନଥିବା, ବଟ୍ ଏଇଟା ଆମେ ମେ ବି ଫ୍ୟୁଚରରେ ପଢ଼ିପାରିବା। ଦେନ୍ ତାପରେ ଆମେ ଆସିବା ଏଠି ଯେଉଁ ଗ୍ରାଫିକାଲ ବେସ୍ ୟା ଯେଉଁ ମୁଁ କହୁଛି ଗ୍ରାଫିକାଲ ଯେଉଁ ଲାଙ୍ଗୁଏଜ, ଯେଉଁଟାକି ଇଜି ଲାଙ୍ଗୁଏଜଟା, ସେଠି ଦେଖିଥିବା ଯେ this type of language uses graphics code in addition to character code for design the program. ଅର୍ଥାତ୍ କ୍ୟାରେକ୍ଟର କୋଡ୍ ସହିତ ଏଠି ଗ୍ରାଫିକାଲ କୋଡ୍କୁ ବି ୟୁଜ୍ କରାଯିବ। ଅର୍ଥାତ୍ ଗ୍ରାଫିକାଲ ଯେଉଁ ଡିଜାଇନ୍ସ, ମୁଁ ଯେମିତି ଓକେ ବଟନ୍ ଗୋଟେ ଦେଖେଇଲି, ଏସବୁ ଅଲରେଡ଼ି ସେଠି ଥାଏ, ମାନେ ଡିଜାଇନ୍ ହେଇକରି ଥିବ, ତୁମେ ଖାଲି ଆଣିକି ଟାଣିକରି ଥୋଇକି ରଖିଦେବ, ରଖିଦେଲେ ସେ ଅଟୋମେଟିକ୍ ଡିଜାଇନ୍ ହେବ, ମାନେ ତମ ମାନେ ଡିଜାଇନ୍ ଇଜିଲି ଡିଜାଇନ୍ କରିପାରିବ। ତ it take more disk space and faster to write a program. ତ ଏଠି ମନେ ରଖିଥା, ଏଠି ପ୍ରୋଗ୍ରାମଟା ବହୁତ ଜାଗା ନେଇଯାଏ, ମାନେ ଯେତିକି ଟେକ୍ସଟ ବେସ୍ ପ୍ରୋଗ୍ରାମ ଯେତିକି ମେମୋରି ଆମର କମ୍ପ୍ୟୁଟର ନେବ, ଏ ପ୍ରୋଗ୍ରାମ ସବୁ ଲୋଡ଼ ହେବାରେ ପ୍ଲସ୍ ଏ ଲୋଡ଼ ହେଲା ପରେ ଯେଉଁ ମେମୋରି ସ୍ପେସ୍ ନେଇ, ଏ ବହୁତ ମେମୋରି ନେଇଯିବ। ଯେମିତିକି ଆମେ ଗୋଟେ ଭିଜୁଆଲ ବେସିକ୍ ଏଠି ଦେଖୁଛୁ, Visual Basic is an example of this graphical based language. Visual Basic takes more space in your computer. Almost it takes 750 MB something ଇଏ ନେଇଯିବ computer. And Java also take more space in your computer. So ଏସବୁ ବହୁତ ଜାଗା ନେଇଯାଏ। ଦେନ୍ ତାପରେ ଦେଖିବା ଯେ it take more, ଏ ତ କହିଲି, ଆଣ୍ଡ ହଁ, କିନ୍ତୁ and faster to write a program. ହଁ, ଏଠି ଦେଖ ମୋର୍ ଡିସ୍କ ସ୍ପେସ୍ ନେଉଛି ଠିକ୍ କଥା, କିନ୍ତୁ ଏ ୱାର୍ଡ଼ଟା faster to write a program, ଅର୍ଥାତ୍ ଏଠି ପ୍ରୋଗ୍ରାମ ଲେଖିବାଟା ବହୁତ ଇଜି, ଆମେ ବହୁତ କ୍ୱିକଲି ପ୍ରୋଗ୍ରାମ ଲେଖିଦେବା, କାରଣ ଏଠି ଡିଜାଇନ୍ ପାର୍ଟଟା ଅଲରେଡ଼ି ହେଇଯାଇଛି, ଖାଲି ଆଣି ଆଣି ଥୋଇଦେବା, ଆଉ ଖାଲି ସେ କ'ଣ କରିବ ଟ୍ରିଗରିଂ ପାର୍ଟଟା, ମାନେ ତାକୁ ଆମେ ଏବେ ତୁମମାନେ ତ କହିଲେ ବୁଝିପାରିବନି, ବଟ୍ ଜାଣିଥ ତାକୁ ଆମେ କହୁଛୁ ଇଭେଣ୍ଟସ୍, ମାନେ ସେ କ'ଣ କରିବ। ଆଉ ତୁମମାନେ ଜାଣି ଖୁସି ହେବ ଯେ ଆମମାନଙ୍କର 10th କ୍ଲାସ୍ରେ ଇଏ ଉପରେ ଅଛି, ଇଏ ଉପରେ ଆମ ପାଠରେ ଅଛି। ଭିଜୁଆଲ ବେସିକ୍ ଆମେ ପଢ଼ୁଛୁ, ପଢ଼ିବା 10th କ୍ଲାସ୍ରେ। ସେଠି ତାର ଉପରେ ଆଉ ଟିକେ ତୁମେ ଡିଟେଲ୍ସ ପାଇଯିବ। ଓକେ, ସୋ ଏଠି କେତେ ଫାଷ୍ଟର ରହିବ ତୁମେ 10thରେ ଦେଖିପାରିବ ସବୁ। Okay, it makes the program attractive. Okay, ଏଠି ପ୍ରୋଗ୍ରାମଟା ଆଟ୍ରାକ୍ଟିଭ ଦେଖାଯିବ, ଅର୍ଥାତ୍ କଲର୍ ଦେଇପାରିବ, ତାକୁ ଟିକେ ଡିଜାଇନ୍ କରିପାରିବ, ହେଲା, ବ୍ୟାକଗ୍ରାଉଣ୍ଡ ଗୋଟେ କଲରିଂ କରିପାରିବ, ବଟନ୍ ସବୁ ଦେଇପାରିବ, ବଟନ୍କୁ କ୍ଲିକ୍ କଲେ ଆନ୍ସର୍ ଦେଖୁଥିବ। ଟିକେ ଭାଇ ଭଉଣୀମାନେ ଟିକେ ମନେ ପକାଅ, ବେସିକ୍ରେ ଦେଖ, ତମେ ଦୁଇଟା ନମ୍ବରକୁ ଏଡ଼୍ କରୁଥିଲ, ଟେକ୍ସଟରେ ଥିଲା, ମାନେ ଲେଖୁଥିଲା enter first number, enter second number। ତାପରେ ତମେ ଗୋଟେ ବଟନ୍ରେ କ୍ଲିକ୍ କରୁଥିଲ, ସେ ସରି, ବଟନ୍ କ୍ଲିକ୍ କରୁଛି, ତମେ ଫେର ଏଣ୍ଟର ମାରୁଥିଲ, ସେ ତୁମକୁ ଖାଲି ଆନ୍ସର୍ ଦେଖେଇଥିବ। କିନ୍ତୁ ଗ୍ରାଫିକ୍ସ ବେସ୍ରେ ସେମିତି ହୁଏ ନାହିଁ। ଗ୍ରାଫିକ୍ସ ବେସ୍ରେ ଆମେ ମାନେ ଟେକ୍ସଟକୁ ଜ୍ୟାଦା ଇମ୍ପୋର୍ଟାନ୍ସ ଦେଉନୁ। ଆମେ ବଟନ୍ ଗୋଟେ ଥିବ, ସେଠି ତୁମେ ମାନେ ବକ୍ସ ଗୋଟେ ଥିବ, ସେଠି ତୁମେ ନମ୍ବର ଗୋଟେ ଲେଖିଦେଲ, ସପୋଜ 20, ଆଉ ଗୋଟେ ବକ୍ସରେ 30, ସାଇଡ଼୍ରେ ଦେଇଥିବ enter first number, enter second। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି, ଦେଖ। ସପୋଜ ଏଠି ଏ ଇକ୍ୱାଲ୍ ଟୁ, ସପୋଜ ଗୋଟେ ଏରେ ଗୋଟେ ଆମେ ଭ୍ୟାଲ୍ୟୁ ଦେବା, ମନେକର ଇନପୁଟ୍ ବେସିକ୍ର ମନେ ପକ, ଇନପୁଟ୍ ଏ, ଇନପୁଟ୍ ବି। ତାହେଲେ ଏ ରେ ଗୋଟେ ନମ୍ବର ଆସିବ, ବି ରେ ଗୋଟେ ନମ୍ବର ଆସିବ। ବେସିକ୍ରେ ଟିକେ ଦେଖ, ଏମିତି ଇନପୁଟ୍ ହେଉଥିଲା। ତାପରେ ଆମେ ଲେଖୁଥିଲୁ C equal to A plus B। ତାପରେ ଆମେ ଏଠି ପ୍ରିଣ୍ଟ କରୁଥିଲୁ ପ୍ରିଣ୍ଟ ସି। ଏ ପ୍ରକାର ଆମେ ଲେଖୁଥିଲୁ ବେସିକ୍ରେ। ତ ଏଇଟା ହେଲା ଟେକ୍ସଟ ବେସ୍। କିନ୍ତୁ ଗ୍ରାଫିକ୍ସ ବେସ୍ରେ କ'ଣ ହୁଏ? ଏତିକି କିଛି ଲେଖିବାର ଦରକାର ନାହିଁ। ତମେ ଗୋଟେ ଜଷ୍ଟ ଖାଲି ଗୋଟେ ବକ୍ସ ଦେବ। ବକ୍ସ ମାନେ କ'ଣ? ଏଇଟା କଲର୍ ଦେଇପାରିବ, ଏଇଟା ଗୋଟେ colour, red colour, green colour, କିଛି କଲର୍ ଦେଇପାରିବ। ଏଠି ଗୋଟେ ସଂଖ୍ୟା ରଖିବ, ଏଠି ସାଇଡ଼୍ରେ ଲେଖି ଦେଇଥିବ ଏଣ୍ଟର ଫାର୍ଷ୍ଟ ନମ୍ବର, ତାପରେ ଏଠି ଏଣ୍ଟର ସେକେଣ୍ଡ ନମ୍ବର। ଏ ପ୍ରକାର ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବର, ଏଠି ବକ୍ସ ଦେବ, ବକ୍ସରେ ତମେ ଏଣ୍ଟର କରିବ। ଏଠି ଗୋଟେ ବଟନ୍ ଦେଇଥିବ, ବଟନ୍କୁ ଯଦି କ୍ଲିକ୍ କରିବ ତମକୁ ଏଠି ଆନ୍ସର୍ ସେ ଦେଖିବ। ତାହେଲେ ଦେଖ, ଏଠି ତମେ କେତେ ସୁନ୍ଦର ଡିଜାଇନ୍ କରିବ, ଏଟାକୁ ପୁରା କଲର୍ କରିପାରିବ, ବଟନ୍କୁ କଲର୍ କରିପାରିବ, ଏଟାକୁ କଲର୍ କରିପାରିବ। ତ ଏ ପ୍ରକାର ଆମେ କଲରିଂ କରିକରି ଏ ସେମ୍ ପ୍ରୋଗ୍ରାମ ସେମ୍, ଏ ବି ଦୁଇଟା ନମ୍ବରକୁ ନେଇକରି ଏଡ୍ କରୁଛି ଏ ପ୍ରୋଗ୍ରାମ, ଏ ବି ସେମିତି ଦୁଇଟା ନମ୍ବରକୁ ନେଇକରି ଏଡ୍ କରୁଛି, କିନ୍ତୁ ଏଇଟା ଆଟ୍ରାକ୍ଟିଭ ଦେଖାଯାଉଛି, ଏଇଟା ସୁନ୍ଦର ଲାଗିବ। ଠିକ୍ ଅଛି। ତ ଖାଲି ସର୍ଟ ଏଇଟା ତୁମକୁ ବୁଝେଇଦେଲି, ବାକି ତମେ ପରେ ଜାଣିପାରିବ, ଏଟା 10th କ୍ଲାସ୍ରେ ଟିକେ କ୍ଲିୟର ଆଇଡ଼ିଆ ଆସିଯିବ। ତ ଏ ପ୍ରକାର graphics base and character base ଦୁଇ ପ୍ରକାର ଲାଙ୍ଗୁଏଜ ରହିବ। ଓକେ, ଦେନ୍ ବର୍ତ୍ତମାନ ଆମେ ଗୋଟେ ନୂଆ ଟପିକକୁ ଯିବା, ହେଲା ଭାଇ ଭଉଣୀମାନେ? ଟିକେ ଟପିକ୍ ଚେଞ୍ଜ ହେଉଛି, ସେଥିପାଇଁ ମୁଁ ତୁମମାନଙ୍କୁ ଆଉ ଥରେ ଆଲର୍ଟ କରିଦେଉଛି। ଆମେ ଦେଖିପାରୁଥିବା ଏଠି ଆମେ ଗୋଟେ ପୁରା ନୂଆ ପ୍ରକାର ଟପିକକୁ ଯିବା, ସେଟା ହେଲା ଆଲଗୋରିଦମ୍ ଆଣ୍ଡ ଫ୍ଲୋଚାର୍ଟ। ତ ଏଠି ଆମମାନଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଏ ଆଲଗୋରିଦମ୍ ଆଉ ଫ୍ଲୋଚାର୍ଟଟା କ'ଣ? ତାର ପୂର୍ବରୁ ଆମେ ଲାଙ୍ଗୁଏଜ ବିଷୟରେ ପଢ଼ୁଛୁ, ବର୍ତ୍ତମାନ ଆମେ ଆଲଗୋରିଦମ୍ ଆଣ୍ଡ ଫ୍ଲୋଚାର୍ଟକୁ ଯିବା, ହେଲା। ମୁଁ ଟପିକକୁ କଟ୍ କରିନି, ଏଠି ଭିଡ଼ିଓଟା ସେ ରନିଂରେ ହିଁ ଚାଲୁଛି, ନୂଆ ଭିଡ଼ିଓ ବନେଇନି, ସେ ଏଇ ଭିଡ଼ିଓରେ ହିଁ ଆମେ ଏ ବିଷୟରେ ପଢ଼ିବୁ। ସାଇଡ଼୍ରେ ଆମେ ଦେଖିପାରୁଥିବା ଏକ ଗୋଟେ ଫ୍ଲୋ ଚାର୍ଟର ଡାଇଗ୍ରାମ ଦେଇଛି, ତାପରେ ଆଲଗୋରିଦମ୍ ବି ରହେ, ଆମେ ବୁଝିବା ସେ କ'ଣ ସେ ଆଲଗୋରିଦମ୍ ଆଣ୍ଡ ଫ୍ଲୋ ଚାର୍ଟ। ପ୍ରଥମେ ଆମେ ଏ ପଏଣ୍ଟଟାକୁ ଦେଖିବା ଯେ ଏ କ'ଣ କହୁଛି। To solve any problem with the computer, you computer must be properly planned and organized. ଅର୍ଥାତ୍ ଆମେ କମ୍ପ୍ୟୁଟରରେ କୌଣସି ପ୍ରୋଗ୍ରାମ ଯଦି ଆମେ ତିଆରି କରୁଛୁ ୟା ତିଆରି କରିବାକୁ ଯାଉଛୁ, ତାହେଲେ ତା ପୂର୍ବରୁ ଆମେ ପ୍ରଥମେ ତା ବିଷୟରେ ପ୍ରଥମେ ପୁରା ମାନେ ପ୍ଲାନ୍ କରିବା ଦରକାର ଅଛି, ତାର ପୁରା ଡିଜାଇନ୍ କରିବାର ଅଛି, ତାପରେ ଆମେ ସେ ପ୍ରୋଗ୍ରାମଟାକୁ ତିଆରି କରିପାରିବା। So any computer problem must be carefully plan in advance, ହେଲା। ତ ପ୍ରଥମେ ଆମେ ସେ ପ୍ରୋବ୍ଲେମଟାକୁ ବୁଝିବା, କ'ଣ ଆମକୁ ଚାହୁଁଛି ସେ, ଆମେ କ'ଣ କରିବାକୁ ଚାହୁଁଛୁ, ସେଠୁ ଆମେ କ'ଣ ଆଉଟପୁଟ୍ ପାଇବାକୁ ଚାହୁଁଛୁ, କ'ଣ ତାକୁ ଆମେ ଇନପୁଟ୍ ଦେବାକୁ ଚାହୁଁଛୁ, ଏସବୁକୁ ପ୍ରଥମେ ଆମେ ଆଇଡ଼ିଆ ଲଗାଇବା ଆଉ ତାର ଗୋଟେ ପ୍ରଥମେ ପ୍ଲାନ୍ ତିଆରି କରିବା। ସେଇ ପ୍ଲାନ୍ଟା ଆମେ ତିଆରି କରୁ by the help of algorithm and flow chart. ତାପରେ ଆମେ ଯାଉ ପ୍ରୋଗ୍ରାମକୁ ତିଆରି କରିବା ପାଇଁ। ସେ ସମୟରେ ଆମେ ଗୋଟେ ଲାଙ୍ଗୁଏଜର ବ୍ୟବହାର କରି ଆମେ ତିଆରି କରୁ। So the person who solves the problem having a clear idea of input data, expected outputs and sequence of the step to get output by processing the input. ଅର୍ଥାତ୍ ଏବେ ଯେଉଁ ମୁଁ କହିଲି ଯେ ସେ ତିଆରି କରିବ ସେ ପ୍ରୋଗ୍ରାମଟାକୁ, ତାର ପ୍ରଥମେ ଏ ପ୍ରପର ଆଇଡ଼ିଆ ଥିବାର ଅଛି ଯେ କ'ଣ ଇନପୁଟ୍ ସେ ଦେଉଛି, ସେଠୁ କ'ଣ ସେ ଆଉଟପୁଟ୍ ଚାହୁଁଛି, ଆଉ ମଝିରେ କ'ଣ ସେ ପ୍ରୋସେସିଂ ହେଇପାରିବ, ଆଉ ୟା କେମିତି ସେ ପ୍ରୋସେସିଂ, ଇଏ ପୁରା ଆଇଡ଼ିଆ ତା ଉପରେ ଥିବାର ଅଛି। ତ ତା ପାଇଁ ସେ ଦୁଇଟି ଜିନିଷ ତିଆରି କରିବ। To solve that problem, we take the help of algorithm and flowchart. ତ ଏ ପୁରା ପ୍ରୋବ୍ଲେମକୁ ଆମକୁ ସର୍ଟ ଆଉଟ୍ କରିବା ପାଇଁ ଆମକୁ ଦରକାର algorithm and as well as flow chart. ତ ଏ ଦୁଇଟା ଜିନିଷ ଆମକୁ ପ୍ରଥମେ ତିଆରି କରିବାକୁ ପଡ଼ିବ। ମୁଁ ଟିକେ ପରେ ଏକ୍ଜାମ୍ପଲ୍ ମାଧ୍ୟମରେ ଏଟାକୁ ବୁଝେଇବି କଥାଟାକୁ। ଓକେ, ଏଠି ଦେଖ, ସେ ଟାଇମ୍ ଆସିଲା। ଓକେ, ଦେଖ, ଏଠି ଗୋଟେ ମୁଁ ପେନ୍ ଗୋଟେ ଲେଖିଲି। ଓକେ, ଏଠି ପେନ୍ ମାନେ କଲମ ଗୋଟେ, ଏଠି ମୁଁ କଲମ ଶବ୍ଦ ଲେଖିଛି, ପେନ୍। ଏଠି ଦେଖିପାରୁଥିବା ମୁଁ ଗୋଟେ ପେନ୍ର ଚିତ୍ର ରଖିଛି। ଆଉ ଇଏ ଗୋଟେ ଦେଖ, ଇଏ ହେଲା ରିଏଲ୍ ଗୋଟେ, ଏଠି ଆମେ ଲେଖୁଛୁ। ତାହେଲେ ଭାଇ ଭଉଣୀମାନେ ଟିକେ ଚିନ୍ତା କର, ଏଇ ଯେଉଁ ଆମେ ଯେଉଁ ତଲେ ଯେଉଁ ତିନିଟା ଚିତ୍ର ଦେଖୁଛୁ, ଏଇଠୁ ଆମେ କ'ଣ ବୁଝିପାରୁଛୁ? ଟିକେ ମନେ ମନେ ଟିକେ ଆଇଡ଼ିଆ ବାହାର କର, କ'ଣ ଦେଖିବାକୁ ତୁମେମାନେ ପାଉଛ? ଦେଖ, ସେଠି କିଛି ଟିକେ ଭିଡ଼ିଓ ପଜ୍ କରି କରି ବି ତୁମେମାନେ ଆଗ ଭାବିନିଅ, ହେଲା? ତାପରେ ମୁଁ ତ ଆନ୍ସର୍ ଦେବି, କିନ୍ତୁ ତୁମେମାନେ ପ୍ରଥମେ ତାର ଆଇଡ଼ିଆଟା ନେଇଯାଅ ଯେ ମୁଁ କ'ଣ କହିବାକୁ ଚାହୁଁଛି ତୁମମାନଙ୍କୁ। ଓକେ, ଟିକେ ମୁଁ ଏଠି କହିଦେବାକୁ ଚାହୁଁଛି ଯେ ଆମେ ଯେଉଁ କୋଷ୍ଟାଲ ଏରିଆର ସ୍ପେଶିଆଲି ଭାଇ ଭଉଣୀମାନେ ଟିକେ ମୋ ଶବ୍ଦମାନଙ୍କୁ ଟିକେ ବୁଝିପାରୁନଥିବ ଟିକେ, ବଟ୍ ଟିକେ ବୁଝିବାକୁ ଟ୍ରାଏ କର। ସେଟା ମୁଁ ହେଲେ ବି ଟିକେ ଇଂଲିଶ ୱାର୍ଡ଼ରେ କହୁଛି, କହିବି। ଓକେ, ଏଠି ଦେଖ, ପେନ୍। ପେନ୍ ମାନେ ଏଠି ମୁଁ ଗୋଟେ ଟେକ୍ସଟ ମୋଡ଼ରେ ଲେଖିଛି, ମାନେ ଏଠି ଖାଲି ଲେଖା ଦ୍ୱାରା ଦେଇଛି। ଏଠି ମୁଁ ଗୋଟେ ପେନ୍ର ଗୋଟେ ଡାଇଗ୍ରାମ ଦେଇଛି, ଚିତ୍ରଟା ତିଆରି କରିଛି, ଆଉ ଏପଟେ ଗୋଟେ ରିଏଲ୍ ପେନ୍ ମୁଁ ରଖିଛି ୟା ଧରିଛି। ଏଠି ବୁଝିପାରିବେ କ'ଣ ସେଟା ଟିକେ। ୟେସ୍, ଦେଖିପାରିଲ ଏଠି? ତ ଆମେ ଯେତେବେଳେ ଦେଖ, ମୋର ମାଇଣ୍ଡରେ ମୁଁ ଜଣେଇବାକୁ ଚାହୁଁଛି ଯେ ମୁଁ ଭାବୁଛି ଯେ ଗୋଟେ ପେନ୍ର ଆଇଡ଼ିଆ ମୋର ମାଇଣ୍ଡରେ ଅଛି, ମୁଁ ତୁମମାନଙ୍କୁ ଜଣେଇବାକୁ ଚାହୁଁଛି। ତ କିନ୍ତୁ ଫାଷ୍ଟରେ ଦେଖ, ମୁଁ ସେଇଟା ତୁମମାନଙ୍କୁ କେମିତି କରି ଜଣେଇଲି ଯେ ମୁଁ ପେନ୍ ବିଷୟରେ ଭାବୁଛି? ମୁଁ ଲେଖିକିରି ଜଣେଇଲି, ୟେସ୍, ମୁଁ ପେନ୍ ବିଷୟରେ ଭାବୁଛି, that is written form. ତ ତୁମେ ଜାଣିଛ, ଯେଉଁଟା ଆମେ ଲିଖିତ ଆକାରରେ ଆମର କିଛି ଆଇଡ଼ିଆ ୟା ଆମର କିଛି ପ୍ରୋବ୍ଲେମକୁ ଆମେ ଦେଖାଉଛୁ, ତାକୁ ଆମେ କ'ଣ କହୁଛୁ? ଆଲଗୋରିଦମ୍ ହେଲା। ଲିଖିତ ଆକାରରେ, only it is a written form, it is not a pen, it is not a pen, you can not write it, okay? ତ ଏ ଓନ୍ଲି ଟେକ୍ସଟ ମୋଡ଼ରେ ଅଛି। ଠିକ୍ ସେମିତି ଯେତେବେଳେ ଆମେ ସେଇ କଥାଟାକୁ ଯେତେବେଳେ ଆମେ ଗୋଟେ ଗ୍ରାଫିକ୍ସ ଡିଜାଇନରେ ୟା ଗୋଟେ ଡାଇଗ୍ରାମେଟିକ୍ ୱେରେ ଯଦି ୟା ଡାଇଗ୍ରାମରେ ଯଦି ଆମେ ତାକୁ ଡିସ୍କ୍ରାଇବ୍ କରିବା, ତାକୁ ଆମେ କହୁଛୁ ଫ୍ଲୋ ଚାର୍ଟ। ଏଠି ବି you cannot write it in this pen, you cannot write it. ଏଠି ବି ତମେ ଲେଖିପାରିବ ନା, ଏ ପେନ୍କୁ ନେଇକି ଲେଖିପାରିବ ନା, because ଇଏ ଆକ୍ଚୁଆଲ ପେନ୍ ନୁହେଁ, ବଟ୍ ଲାଷ୍ଟ ରିଅଲ୍ ପ୍ରୋଗ୍ରାମ। ଦେଖ, ଏଠି ଯେଉଁ ମୁଁ ପେନ୍ଟା ହୋଲ୍ଡ କରିଛି, ଧରିଛି, ଏ ପେନ୍ରେ ତମମାନେ ଲେଖିପାରିବ। ଦେଖ, ମୁଁ ଲେଖିପାରୁଛି, କିନ୍ତୁ ମୁଁ ଏଠି ଲେଖିପାରିବି ନାହିଁ। ଏଠି ମୁଁ ମୋ ନାଁ ଲେଖିବି। Yes, I can write, ଏଠି ଲେଖିପାରିବି, because this is the real program. ତମେ ଜାଣିଥ, ରିଅଲ୍ ପ୍ରୋଗ୍ରାମ ଆକ୍ଚୁଆଲ କମ୍ପ୍ୟୁଟରରେ ଚାଲେ, କମ୍ପ୍ୟୁଟରରେ ସେ ରନ୍ କରେ, କମ୍ପ୍ୟୁଟରରୁ ସେ ଆନ୍ସର୍ ପାଇବ, ତମେ ଦେଖିପାରିବ, ତମେ ଆନ୍ସର୍ଟା ଫିଲ୍ କରିପାରିବ, ୟେସ୍, ଏ ଆନ୍ସର୍ ଦେଖିଲା। କିନ୍ତୁ ଫ୍ଲୋ ଚାର୍ଟ ଆଉ ଆଲଗୋରିଦମ୍ ଇଏ କିଛି କରେ ନାହିଁ। ଇଏ ଖାଲି ସେଇ ପ୍ରୋଗ୍ରାମ ଲେଖିବା ପାଇଁ ତମମାନଙ୍କର ଗୋଟେ ପ୍ରିପାରେସନ୍ ହେଲା। ଆମେ ଦେଖିବା ନେକ୍ସଟ, ଆମେ ପ୍ରାକ୍ଟିକାଲି ତମମାନଙ୍କୁ ଦେଖେଇବି ଯେ କେମିତିକିରି ଆମେ ପ୍ରିପାରେସନ୍ କରୁଛୁ ଆଉ କେମିତି ଆଲଗୋରିଦମ୍ ଆଣ୍ଡ ଫ୍ଲୋ ଚାର୍ଟ କେମିତିକିରି ଆମେ ତିଆରି କରୁଛୁ। ଓକେ, ଦେନ୍ ତ ପ୍ରଥମେ ଆମେ ଆସିଯିବା ଆଲଗୋରିଦମ୍ ସହିତ। ଠିକ୍ ଅଛି, ଆଜି ଖାଲି ଆମେ ଆଲଗୋରିଦମ୍ ବିଷୟରେ ବୁଝିବା, ଆଉ ପରେ ଆମେ ଟିକେ ଅନ୍ୟ ବିଷୟରେ ଯିବା, ହେଲା? ଆଉ ଟିକେ କ୍ଲାସ୍ ଟିକେ ସର୍ଟ ଏକା ରଖିବା। ଓକେ, ଆଲଗୋରିଦମ୍ ପ୍ରଥମେ ଆମେ ଦେଖିନେବା। To solve any problem with step by step method is called algorithm. ତ କୌଣସି ପ୍ରୋବ୍ଲେମକୁ ଆମେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ ହିଁ ସଲ୍ଭ କରିବା, ଷ୍ଟେପ୍ ଥିବ, step 1, step 2, step 3, ଏ ପ୍ରକାର ଥିବ। ଗୋଟେ ଏକ୍ଜାମ୍ପଲ୍ ବି ଦେଖେଇବି, ତାକୁ ଆମେ ଆଲଗୋରିଦମ୍ କହୁଛୁ। ପୁଣି ସେ କହିଲା ଯେ it is only the written form of solving the problem. ସେ କହୁଛି ଏଇଟା ଓନ୍ଲି ରିଟିନ୍ ଫର୍ମ, ମାନେ ଏଠି ଆମେ ଖାଲି ଲିଖିତ ଆକାରରେ ହିଁ ବୁଝେଇବା, ଏଠି ଆମେ କୌଣସି ପ୍ରାକ୍ଟିକାଲି କରିପାରିବା ନାହିଁ, ଏ ଖାଲି ଲେଖା ଦ୍ୱାରା ପେନ୍ ଆଣ୍ଡ ପେପରରେ ଜଷ୍ଟ ଲେଖିବ। ତ ଏ ଓନ୍ଲି ରିଟିନ୍ ଫର୍ମ ବୁଝିବ। ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବ। ଦେଖ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଦ୍ୱାରା ତୁମମାନଙ୍କୁ ବୁଝାଉଛି। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେଉଁଠି ମୁଁ ଆପଲ୍ର ଜୁସ୍ ତିଆରି କରିବାକୁ ଚାହୁଁଛି, ତା ପାଇଁ କ'ଣ ଷ୍ଟେପ୍ ହେଇପାରେ? ତ ମୋର ପ୍ରୋବ୍ଲେମଟା ବୁଝିପାରିଲ, ମୋର ଆଇଡ଼ିଆଟା ବୁଝିପାରିଲ ଯେ ମୁଁ କ'ଣ କରିବାକୁ ଚାହୁଁଛି। ସୋ ମୋତେ ଧର ଆପଲ୍ର ଜୁସ୍ ତିଆରି କରିବାର ଅଛି, ତାହେଲେ ମୁଁ ଜାଣିଛି ମୋତେ ଆପଲ୍ ଜୁସ୍ ବନାଇବାର ଅଛି, ତ ତା ପାଇଁ ମୋତେ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ, କ'ଣ ସବୁ ଷ୍ଟେପ୍ ନେବାକୁ ପଡ଼ିବ? ମୁଁ ଖାଲି ରିଟେନ୍ ୱେରେ ଲେଖିଦେବି, ମୁଁ ଖାଲି ଲିଖିତ ଆକାରରେ କହିବି ଯେ ମୁଁ ଏଇଟା ଏଇଟା କରିବି, ପ୍ରାକ୍ଟିକାଲି କରୁନୁ, କରିବି, ଏସବୁ ଏଇଟା ନେବି, ସେଟା ନେବି, ସେଟା ନେବି, ସେଟା ନେବି। ତ ଏ ପ୍ରକାର ଆମେ ଲିଖିତ ଆକାରରେ ଉପସ୍ଥାପନ କରୁ। ଯଦି ଦେଖିପାରୁଥିବା, ପ୍ରଥମ ଷ୍ଟେପ୍ରେ ମୁଁ କ'ଣ କରିବି? କ୍ଲିନ୍ ଦ ଆପଲ୍। ପ୍ରଥମେ ମୁଁ ଆପଲ୍କୁ ଧୋଇବି, ସଫା କରିବି, ହେଲା? ଓକେ, ସେକେଣ୍ଡରେ କଟ୍ ଦ ଆପଲ୍। ତାପରେ ମୁଁ ଆପଲ୍କୁ କଟ୍ କରିବି, କାଟିବି। Then put the apple in the juicer. ତାପରେ ଜୁସରରେ ଯେଉଁ ଜୁସର ମିକ୍ସର ଯେଉଁଟା ଥାଏ, ତାର ମୁଁ ଆପଲ୍କୁ ପୁଟ୍ କରିବି। Then switch on the grinder. Sorry, ଏଇଟା ଗ୍ରାଇଣ୍ଡର, ଏଇଟା ଜୁସର, ଏଇଟା ଜୁସର। ତ ମୁଁ ଜୁସରକୁ ସୁଇଚ୍ ଅନ୍ କରିବି, ସୁଇଚ୍ ଅନ୍ କରିବି।
ସୁଇଚ୍ ଅନ୍ କଲା ପରେ then pour the juice in a glass। ତାପରେ ମୁଁ ସେ ଯାହା ଜୁସ୍ ବାହାରିବ ତାକୁ ମୁଁ ଗୋଟେ ଗ୍ଲାସ୍ରେ ଢାଲିକି ରଖିବି। ତ ଏ ପ୍ରକାର ମୁଁ କିଛି ଷ୍ଟେପ୍ ଦେଇପାରିବି। ମୁଁ ଏଠି ଲେଖିପାରିବି ଉପରେ ଷ୍ଟାର୍ଟ ବୋଲିକି। ଏଠି ଷ୍ଟାର୍ଟ ଯେଉଁଠୁ ମୁଁ ପ୍ରୋଗ୍ରାମ ମାନେ ଏଇଟା ଷ୍ଟେପ୍ଟାକୁ ଷ୍ଟାର୍ଟ କଲି, ଲାଷ୍ଟକୁ ମୁଁ ଏଣ୍ଡ ଲେଖିପାରିବି ଯେଉଁଠି, ୟା ଷ୍ଟପ୍। କିଛି ଜାଗାରେ ଷ୍ଟପ୍ ବି ଲେଖାଯାଏ, କିଛି ଜାଗାରେ ଏଣ୍ଡ ବି ଲେଖିପାରିବି। ତ ଏଇ ପ୍ରକାର ଷ୍ଟାର୍ଟ ଆଣ୍ଡ ଷ୍ଟପ୍, ଏ ପ୍ରକାର ଦୁଇଟା ଶବ୍ଦ ରହିବ। ଭିତରେ ଯାହା ହେଲା ଏସବୁ ଯାକ ସେ ଷ୍ଟେପ୍। ତ ଏ ପୁରାଟାକୁ ଆମେ କହୁଛୁ କ'ଣ? ଆଲଗୋରିଦମ୍। ଏ ପୁରାଟା ହେଲା ଆଲଗୋରିଦମ୍। ତ ଏ ପ୍ରକାର ଆଲଗୋରିଦମ୍ ଲେଖାଯିବ। ତମମାନେ ବି ସେମିତି ଷ୍ଟେପ୍ ଲେଖିବ ସାଇଡ଼ରେ, step 1, step 2, step 3, step 4, ଆଉ ସାଇଡ଼ରେ ତମେ ଯାହା ଯାହା ଷ୍ଟେପ୍ ଚାହୁଁଛ ସେ ପ୍ରକାର ଲେଖିଚାଲିବ। ଠିକ୍ ଅଛି? ଓକେ, ତ ଏ ପ୍ରକାର ଆମର ଏଠି ଆଲଗୋରିଦମ୍ ଆମେ ବୁଝିପାରିବା। ତ ନେକ୍ସଟ ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପ୍ରାକ୍ଟିକାଲ ଏକ୍ଜାମ୍ପଲ୍। ଆମେ କିଛି ଆଲଗୋରିଦମ୍ କିଛି ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଖିବା। ଠିକ୍ ଅଛି? ଏଇଟା ମୁଁ ନିଭେଇଲି। ହେଲା। ତ ମୁଁ ଏଠି ତୁମମାନଙ୍କୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଏ କଥାଟାକୁ ବୁଝାଉଛି। ଏଟାକୁ ବନ୍ଦ କରିଦେବା ପ୍ରୋଜେକ୍ଟରକୁ। ଦେଖ, ସପୋଜ ଧର ମୋତେ ଦୁଇଟା ନମ୍ବରକୁ ମୋତେ ଏଡ଼୍ କରିବାର ଅଛି। ମୁଁ ଗୋଟେ କ୍ୱେଶ୍ଚିନ୍ ଦେଉଛି, write, sorry, WRIT, write an algorithm, GORITH, write an algorithm to add two numbers 20 and suppose 30। ଏ ଦୁଇଟା ନମ୍ବରକୁ ମୋତେ ଏଡ୍ କରିବା ପାଇଁ ମୁଁ ସପୋଜ ମୁଁ ଗୋଟେ ଆଲଗୋରିଦମ୍ ଲେଖୁଛି। ଦେଖିବା ଏ ଆଲଗୋରିଦମ୍ କେମିତି ଲେଖିବା। ଆଜି ଖାଲି ଗୋଟେ ଏକ୍ଜାମ୍ପଲରେ ରହିବା। ପ୍ରଥମେ ମୁଁ ଲେଖିବି ଷ୍ଟାର୍ଟ, ମାନେ ଯେଉଁଠୁ ମୁଁ ଫାଷ୍ଟ ଯେଉଁଠୁ ଷ୍ଟାର୍ଟ କରିବି ଷ୍ଟାର୍ଟ ଲେଖିବ। ଷ୍ଟାର୍ଟ ଲେଖିଲା ପରେ ଷ୍ଟେପ୍ 1, ଷ୍ଟେପ୍ -1 ଦେଇପାରିବ। ତାପରେ ତୁମେ ଛାଡ଼ିଦେବ, କଲନ୍ ଫଲନ୍ ଦେବାର କିଛି ଦରକାର ନାହିଁ। ଷ୍ଟେପ୍ 1, ଓକେ। ଷ୍ଟେପ୍ 1ରେ ମୁଁ କ'ଣ କରିବା? ପ୍ରଥମେ ଆମ ପାଖରେ ଦେଖ ଦୁଇଟି ନମ୍ବର ଅଛି, ଗୋଟେ 20 ଆଉ ଗୋଟେ 30। ଏଇଟାକୁ ଆମେ ଏଡ଼୍ କରିବା। ଏଡ଼୍ କରିବା ବେଳେ ଆମେ ପ୍ରଥମେ ଏ ନମ୍ବରକୁ ନେଇକରି ଜଣକୁ ରଖିବାକୁ ପଡ଼ିବ। ଆମେ ଯାହା ଭିତରେ ରଖୁଛୁ ତାକୁ ଆମେ କହୁଛୁ ଭ୍ୟାରିଏବୁଲ୍। ଆମେ ବେସିକ୍ରେ ପଢ଼ିଥିବା, ଗୁରୁଜୀ ଗୁରୁମା ପଢ଼େଇଥିବେ, ଆମେ ଯେଉଁଠି ତାକୁ ଥୋଇବା ତାକୁ ଆମେ କହୁଛୁ ଭ୍ୟାରିଏବୁଲ୍। ସୋ ପ୍ରଥମେ ଗୋଟେ ଭ୍ୟାରିଏବୁଲ୍ରେ ତାକୁ ରଖିବି। ତ ଷ୍ଟେପ୍ 1ରେ ମୁଁ ପ୍ରଥମେ ଭ୍ୟାରିଏବୁଲ୍ରେ ରଖିବି। ହେଲେ ମୁଁ ତାକୁ ଶବ୍ଦ ମାଧ୍ୟମରେ ଲେଖିପାରିବି। ତ ଯଦି ଆମେ ଶବ୍ଦ ମାଧ୍ୟମରେ ଲେଖିବା, ତ ମୁଁ ଲେଖିବି ପ୍ରଥମେ କ'ଣ? First take ହେଲା 20 in A, ମାନେ 20କୁ ଆମେ ନେଇକି ରଖିଲୁ କେଉଁଠି? ଏରେ। First take 20 in A, ମାନେ 20କୁ ଏରେ ରଖ। ତମେ ଏତେ ବି ଲେଖିପାରିବ, ନହେଲେ ତମେ ସର୍ଟରେ ଲେଖିପାରିବ, ଟେକ୍ 20 ଇନ୍ ଏ ଲେଖିପାରିବ। ଆଉ ଟିକେ ସର୍ଟ ଯଦି କରିବ, ତମେ ଲେଖିପାରିବ ଏ ଇକ୍ୱାଲ୍ ଟୁ 20, ଆଉ ଟିକେ ସର୍ଟ ଯିବ। ତ ଏଇଟା କିଛି ନାହିଁ, ଏଇଟା ଜଷ୍ଟ ତମେ ଯେମିତି ଲେଖିପାରିବ, କିଛି ଅସୁବିଧା ନାହିଁ। ଏଠି କିଛି ରୁଲ୍ସ ରେଗୁଲେସନ୍ ମ୍ୟାଣ୍ଡେଟୋରୀ ରୁଲ୍ସ ନାହିଁ ଯେ ଏଇଟା ହିଁ ଲେଖିବା। ଦେନ୍ ଷ୍ଟେପ୍ 2, 2 ନମ୍ବର ଷ୍ଟେପ୍ରେ କ'ଣ ହେବ? ଫାର୍ଷ୍ଟ ପରେ second, first take two number, then second, then take to 30 in B, yeah then ତୁମେ ହଟେଇ ବି ଦେଇପାର, ଟେକ୍ 30 ଇନ୍ ବି ବି ଲେଖିପାର, ଟେକ୍ 30 ଇନ୍ ବି ହେଲା। Take step 2, take 30 in B, 30କୁ କେଉଁଠି ରଖିବା? ବିରେ ରଖିବା। ତମେ ସର୍ଟରେ ଲେଖିପାରିବ ବି ଇକ୍ୱାଲ୍ ଟୁ 30, ସମାନ, କିଛି ଅସୁବିଧା ନାହିଁ। ଦେନ୍ ଷ୍ଟେପ୍ 3, 3 ନମ୍ବର ଷ୍ଟେପ୍ରେ କ'ଣ କରିବା? ଏ ଦୁଇଟାକୁ ମିଶେଇକିରି ଆମେ ଆଉ ଗୋଟେ ଜାଗାରେ ରଖିବା। ତ ଏଠି ଆମେ କାଲକୁଲେଟ୍ କରିବା। ତ ଏଠି ଆମେ ଲେଖିବା CALCULAT, calculate। କ'ଣ କାଲକୁଲେଟ୍ କଲୁ? ଏ ପ୍ଲସ୍ ବି କୁ କାଲକୁଲେଟ୍ କଲୁ। ତ ଆମେ ଏ ପ୍ଲସ୍ ବି କାଲକୁଲେଟ୍ କଲୁ, କିନ୍ତୁ ତାକୁ ରଖିଲୁ କେଉଁଠି? ସି ରେ। ସେଥିପାଇଁ ଆମେ ଲେଖିବା C equal to A plus B, ଅର୍ଥାତ୍ ଏ ପ୍ଲସ୍ ବି ଯାହା ହେବ ସେ ରହିଗଲା କେଉଁଠି? ସି ରେ। ତ ଏଇଟା ଆମେ କାଲକୁଲେଟ୍ କଲୁ। ସେମିତି ଆମେ ଷ୍ଟେପ୍ 4ରେ ଏ ଯେଉଁ କାଲକୁଲେଟ୍ ହେଲା ପରେ ଯାହା ରହିଲା ସେଟା କେଉଁଠି ରହିଲା? ଆମେ ସି ରେ ରହିଲା ଯେଉଁ ଆନ୍ସରଟା। ତ ଆମେ ଏଠି 4 ନମ୍ବର ଷ୍ଟେପ୍ରେ ଲେଖିଦେବା ଯେ ଆମେ ତାକୁ ଡିସପ୍ଲେ କରିଦେବୁ, ଅର୍ଥାତ୍ ପ୍ରିଣ୍ଟ କରିଦେବୁ। ତ ଏଠି ଡିସପ୍ଲେ କାହାକୁ ଡିସପ୍ଲେ କଲୁ? ଡିସପ୍ଲେ ସି, ମାନେ ସି କୁ ଆମେ ସ୍କ୍ରିନ୍ରେ ଦେଖେଇଦେବୁ। ତାପରେ ଷ୍ଟେପ୍ 5, ଷ୍ଟେପ୍ 5ରେ ଡିସପ୍ଲେ ହେଲା ପରେ ଏଇଟା ଆମର ଲାଷ୍ଟ ଷ୍ଟେପ୍ 5ରେ ଆମେ ଲେଖିଦେବା stop. You can write end also, end ଲେଖିପାରିବ ୟା ଷ୍ଟପ୍ ଲେଖିପାରିବ, ତ ତମ ଯାହା ଇଚ୍ଛା ସମାନ ଠିକ୍ ରହିବ। ତ start step 1, first take 20 in A, step 2 take 30 in B, then step 3 calculate C, Equal to A plus B and display 4, display C, step 4 and step 5, stop. ଅର୍ଥାତ୍ ସେଠି ଆମର ଏଇ ପ୍ରୋଗ୍ରାମଟା ଷ୍ଟପ୍ ହେଇଯିବ। ତ ଏ ପ୍ରକାର ଆମେ ଗୋଟେ ଆଲଗୋରିଦମକୁ ଲେଖିପାରିବା। ଏ ପ୍ରକାର ଓନ୍ଲି ଟେକ୍ସଟ ମୋଡ଼ରେ ଭାଇ ଭଉଣୀମାନେ ଭିଡ଼ିଓକୁ ପଜ୍ କରିକରି ଏଇଟା ଲେଖିପାରିବା ଆନ୍ସର୍ଟା। ଓକେ, ମୁଁ ଏବେ ଇରେଜ୍ କରିଦେଉଛି, ହେଲା। ଆମେ ଭିଡ଼ିଓଟା ପଜ୍ କରି କରି ଲେଖିଦେବୁ, ହେଲା, ଲିଭେଇଲି। ତ ଏ ପ୍ରକାର ଆମେ ତମମାନଙ୍କୁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଲି ଯେ ଆମେ କେଉଁ ପ୍ରକାର ଏଇଟା ତିଆରି କରାଯାଏ। ତମମାନଙ୍କୁ ଗୋଟେ ପ୍ରଶ୍ନ, ଏ ପ୍ରଶ୍ନ ତମମାନେ ଘରେ ଲେଖିଥିବ। ଆମେ ନେକ୍ସଟ ଯେଉଁ ଭିଡ଼ିଓ ଦେଖିବା, ସେଇ ଭିଡ଼ିଓରେ ଏତାର ଆମେ ଆନ୍ସର୍ଟାକୁ ସଲ୍ଭ କରିବା। ଅର୍ଥାତ୍ ନାଇଁ, ତମମାନେ ଏଇଟା ନିଜେ କରିଦେଇଥିବ। ଯଦି କିଛି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟସରେ ଲେଖିବ, ମୁଁ ସେ ଆନ୍ସର୍ଟାକୁ ସର୍ଟ ଆଉଟ୍ କରିବି। ଯଦି ବେଶୀ ଜଣଙ୍କର ଡାଉଟ୍ ଆସିବ, ତାହେଲେ ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆନ୍ସର୍ଟାକୁ ବତେଇବି। ଅଦରୱାଇଜ୍ ମୋତେ ଲାଗୁନି ବହୁତ ଜଣଙ୍କର ଡାଉଟ୍ ଆସିବ। I am 100% sure ତୁମମାନେ ବୁଝିପାରିବ। ଟିକେ ଫିଲ୍ରେ ବୁଝିଲେ ହେଇଯିବ, କିଛି ଅସୁବିଧା ନାହିଁ। Okay, so write an algorithm to, ମୁଁ ଯେଉଁ କୋଶ୍ଚିନ୍ଟା ଦେଉଛି, write an algorithm to display the product, to DISPLAY, display the product, PRODUC, product of 5 and 8. ଏଠି ମୁଁ କହିଦେବାକୁ ଚାହୁଁଛି, ପ୍ରଡକ୍ଟ କହିଲେ ଆମେ ଗୁଣଫଳକୁ ବୁଝାଯାଏ ୟା ମଲ୍ଟିପ୍ଲାଏ କରିବ। ତ ଏଠି ସେ କହିଛି ରାଇଟ୍ ଆନ୍ ଆଲଗୋରିଦମ୍, ଆମେ ଆଲଗୋରିଦମ୍ ଲେଖିବା ଯେଉଁଠିକି ଆମେ ଦୁଇଟା ପ୍ରଡକ୍ଟ ତିଆରି କରିବା, ଅର୍ଥାତ୍ ଦୁଇଟା ନମ୍ବରକୁ ଗୁଣନ କରିକରି ଦେଖିବା। ଭେରି ସିମ୍ପଲ୍, I think ହେଇଯିବ ଏଇଟା, ହେଲା। ଏ ବି ଗୋଟେ ଆମେ ଆଲଗୋରିଦମ୍ ଲେଖିବା। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ତାର ଉପରେ ଡିସ୍କସନ୍ କରିବା, ହେଲା। ଯଦି ବେଶୀ ଡାଉଟ୍ ଆସେ, ଏଠି ଡିସ୍କସନ୍ କରିବା, ନହେଲେ ଆମେ ନେକ୍ସଟ ଆଗକୁ ବଢ଼ିଆ ମୁଁ ଅନ୍ୟ ଅନ୍ୟ ଆଲଗୋରିଦମ୍ ତୁମମାନଙ୍କୁ ବୁଝେଇଦେବି। ଠିକ୍ ଅଛି, ଏତିକି ଥାଉ। ଓକେ, ଧନ୍ୟବାଦ।